ଦେଖିବା।
ସୁନା ଭଉଣୀ ମୋର ବାନ୍ଧିବ ରାକ୍ଷୀ, ଆଉ ଆମ ଅଗଣା ରହିବ ସାକ୍ଷୀ, ଆଉ ବର ଆଣିବି ତ ମନ ଲାଖି।
ଆଇଲୋ, ମତେ ଭାରି କାଟୁଛି। ଓ ଭାଉଜ, ଏ ବୋଲ ବୋଲ ବୋଲ, ଛାଡ଼େ ଟିକେ, ମରିଯିବି ଲୋ ଭାଇ, ଟିକେ ଛାଡ଼େ। ବୋଲ ବୋଲ ବୋଲ, ଛାଡ଼େ ଲୋ। ମିଶ ମିଶ।
ଛାଡ଼େ, କଣ ପାଇଁ ତାକୁ ଲାଗିଗଲୁ? ଛାଡ଼େ। କଣ ହେଲେ କଣ? ହେଲେ ଆଜି ପୁନେଇ ପୁରା ଦିନରେ ସବୁବେଳେ ତାର କଣ ପାଇଁ ତା ପେଣ୍ଟା ଧରାଥିଲା? ନାଇଁ, ମୁଁ ବୁଝିପାରୁନି କଣ ହେଲା କଣ?
ଆଜି ରାକ୍ଷୀ ପୁନେଇରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା ନାହିଁ। ତମ ଗେହ୍ଲେଇ ନଣନ୍ଦ କହୁଛି ମୋ ହାତରେ ରାକ୍ଷୀ ବାନ୍ଧିବ।
ଓ, ସେଇଥିପାଇଁ ତାହେଲେ ମହାପ୍ରଳୟଟା।
ହଁ, ସେଇଥିପାଇଁ ମହାଭାରତ ଆରମ୍ଭ ହେଲା। ଯଦି ଏହାର ସମାଧାନ ନ ହବ, ଏଟା ମହାପ୍ରଳୟ ହବ, ପ୍ରଳୟ।
ଥାଉ, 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 ଥାଉ।
ସବୁ ତାଡ଼ିଦେବୁ, କହିଲେ ମହାପ୍ରଳୟ ହବ।
ତୋର ମହାଭାରତ ଆରମ୍ଭ କରିବା ଦରକାର ନାହିଁ କି ପ୍ରଳୟ କରିବା ଦରକାର ନାହିଁ। କୁନି, ଯା, ଭାଇ ହାତରେ ସେ ରାକ୍ଷୀଟା ବାନ୍ଧିଦେ।
ଭାଉଜ, ସିଏ ମତେ ରଗେଇଛି ମାନେ ତା ହାତରେ ମୁଁ ଜମା ରାକ୍ଷୀ ବାନ୍ଧିବିନି।
ହଁ, କାହିଁକି ବାନ୍ଧିବୁ? ଆଲୋ, ମୁଁ ତୋର କିଏ? ମୁଁ ତ ପର, ସାତ ପର, ନା ଗାଁ ଠିକଣା ନଥିବା ମୁଁ ଗୋଟେ ଉଡ଼ା ଚଢ଼େଇ। ଆଲୋ, ପର କେତେବେଳେ ଆପଣାର ହେଇଛି ନା ହବ? ତୁ କାହିଁକି ମୋ ହାତରେ ରାକ୍ଷୀ ବାନ୍ଧିବୁ? କଣ ପାଇଁ ରାକ୍ଷୀ ବାନ୍ଧିବୁ?
ଏ ଭାଇ, ତୁ ସେମିତି କହନା ରେ ଭାଇ। ତତେ ମୋ ଜୀବନରେ କେବେ ବି ପର ଭାବିନି, ଆଉ କେବେ ବି ତତେ ସାତ ପର ବି ଭାବିନି। ତୁ ହଉଛୁ ମୋ ଗେହ୍ଲା ଭାଇ, ଆଉ ମୁଁ ହଉଛି ତୋ ଗେହ୍ଲି ଭଉଣୀ।
କୁନି, ମୋର ଭୁଲ ହେଇছিল କୁନି, ତୁ ମତେ କ୍ଷମା କରିଦେବୁ।
ଭାଇ, ଯଦି ଭାଇ ଭଉଣୀର ସମ୍ପର୍କ ମାନରେ କଣ ଦେଖେଇ ହୁଅନ୍ତା, ତାହେଲେ ମୁଁ ତତେ ଦେଖେଇ ଦିଅନ୍ତି ମୁଁ ତତେ ମୋ ଜୀବନଠାରୁ ଅଧିକ ଭଲ ପାଏ। ସତ କହୁଛି ଲୋ ଭାଇ, ମଝିଆ ଭାଇ ବଡ଼ ଭାଇ ଅପେକ୍ଷା ମୁଁ ତତେ ବେଶୀ ଭଲ ପାଏ। ତୁ କହିଲୁ ଭାଇ, ତୁ କାଇଁ ମତେ ଭୁଲ ମାଗୁଛୁ? ବଡ଼ ଭାଇ କଣ ତା ସାନ ଭଉଣୀ କେବେ କ୍ଷମା ମାଗେ?
ବିଶୁ, ଆଉ ଡେରି କରନା। ଆମ ଯଦୁ ଆସି ବସ୍ ଷ୍ଟାଣ୍ଡରେ ବସିଥିବ। ଯାଅ, ତାକୁ ଟିକେ ଶୀଘ୍ର ନେଇ ଆସିବ।
ଠିକ କହିଛ ଭାଉଜ। ମଝିଆ ଭାଇ ଆଉ ଆଗ ଭଳି ନଥିବେ। ସେ ବର୍ତ୍ତମାନ ସହରୀ ସାହେବ, ଆଉ ତାଙ୍କର ଟିକେ ଲେଟ୍ ହେଇଗଲେ ସବୁ ଅଡୁଆ ହେଇଯିବ ସବୁଆଡେ। ଆଲୋ ଏ ହୁଣ୍ଡି, ଏ ଆଲୋ, ହାତଟା କେତେ ଠିକ ଅଛି। ଆଲୋ, ରାକ୍ଷୀ ବାନ୍ଧିଲୁ, ମୁଁ ପରା ବସ୍ ଷ୍ଟାଣ୍ଡକୁ ଯିବି।
ସେଇ କଥାଟା ଟିକେ ଭଲରେ କହିଲେ ହବନି? ଏମିତି ଚିଡଉଛୁ ବୋଲି ମୁଁ ତତେ ରାକ୍ଷୀ ବାନ୍ଧୁନି।
ହଉ, ଯା ଯା ଯା।
ଆଜି ଦରମା ପାଳି, ଆଉ ସେ ତା ଡ୍ୟୁଟି କରିସାରିଲାଣି ମାନେ ତାକୁ ଯଦି ମୁଁ ପାଉଣା ନଦେବି, ସେ ରଣଚଣ୍ଡୀ ଡାହାଣୀ ମତେ କଣ ଛାଡ଼ିବ?
ମାଙ୍କଡ କଡିକର। ଚୁପ୍ ଚୁପ୍ ଚୁପ୍।
ଦେଖୁଛୁ ତମ ଦି ଜଣଙ୍କର ଝଗଡ଼ା ଜମା। ଶୁଣ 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 ଶୁଣ, ଏ ନେଲୁ ଆଉ ନେ। ଆଉ ଶୁଣି, ଜଲ୍ଦି ଯିବୁ।
ଠିକ ଅଛି। ଏ ମୋ ଗେହ୍ଲେଇ ଭଉଣୀ କୁନି, ନେ ଦେ ଲୋ ନେ।
ଆରେ ମୋ ଭାଇ, ଦେ ଦେ ଦେ। ଆରେ ଦଉନୁ।
ହଁ, ନେ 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 ନେ, ହଁ, ନେ ନେ ନେ।
ଏତେ ଡେରି କଲୁ, ମନ ଶାନ୍ତି ହେଲାନି। ଏବେ ଫଟାଫଟ ଦେ କହୁଛି।
ମୋ ହାତଟା ଖାଲି ପଡ଼ିବ।
ଆଉ ଠିଆ ହେଲୁ
ଭାଇ, ଚାଲୁନ, ସେ ଟଙ୍କା ଦେବା ପାଇଁ ଏତେ ଡେରି କଲୁ। ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଆରେ ଯାଅ, ହାତଟା ଦେଖେଇ ଦିଅ, ସେ ରାକ୍ଷୀ ବାନ୍ଧି ଦଉ।
ରେବତୀ, ମୋର ଏଇ ହସ ଖୁସିର ପରିବାରକୁ ଦେଖି ସାରିଲା ପରେ ସତେ ଯେମିତି ଲାଗୁଛି ଏ ଘର ନୁହଁ, ଏ ଘର ନୁହଁ, ଏକ ମନ୍ଦିର।
କଥାରେ ଅଛି ପରା, ବୈକୁଣ୍ଠ ସମାନ ଆହା ଅଟେ ଏ ଘର, ପରସ୍ପର ଥାଇଛନ୍ତି ନିରନ୍ତର। ସତରେ ଏ ତ ଆମ ଘର ନୁହଁ, ଇଏ ହଉଛି ଆମ ପାଇଁ ଗୋଟେ ମନ୍ଦିର।
ତମେ ଠିକ କହିଛ ଭାଉଜ, ଏଇ ଘର ଆମ ଶିରି ମନ୍ଦିର।
ଆମ ଯଦୁର ଫୋନ ଆସିଥିବ, ଏତେ ପର୍ଯ୍ୟନ୍ତ ବସଷ୍ଟାଣ୍ଡରେ ବସିଲାଣି, ଆମେ ତାକୁ ନବା ପାଇଁ ଆସିବୁ।
ହ୍ୟାଲୋ, ହଁ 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 ହଁ, ମୁଁ ବିଶୁ କହୁଛି। ହଁ ହଁ, ତାଙ୍କ ସାନ ଭାଇ। ହଁ ହଁ, ଭାଇ ଏଠି ଅଛନ୍ତି। ଦେବି ଫୋନ ଦେବି? ହଉ ରୁହ ରୁହ, ଟିକେ ଟିକେ ରୁହ। ଭାଇ, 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 ତମ ଫୋନ।
ଯଦୁ ଫୋନ କରିନି। ହ୍ୟାଲୋ ଆଜ୍ଞା, ଆଜ୍ଞା, ମୁଁ ଆଜ୍ଞା ରଘୁନାଥ ଆଜ୍ଞା। ଆଜ୍ଞା
କଣ ହେଇଛି? କଣ କରୁଥିଲ ତମେ? ଏମିତି ଚିତ୍କାର କରୁଛ କାହିଁକି?
ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି, ମୁଁ ତମକୁ କିଛି କହିପାରିବିନି।
ତମକୁ ମରଣ।
ରେବତୀ, ରେବତୀ, ଆମ ଯଦୁର, ଆମ ଯଦୁର, ଆମ ଯଦୁର ଆକ୍ସିଡେଣ୍ଟ ହେଇଯାଇଛି। ସେ ମେଡିକାଲରେ ପଡ଼ିଛି।
ମୁଁ ଭବାନୀ ଶଙ୍କରର ଝିଅ ଭାନୁମତୀ ବା, ଘାଣ୍ଟି ଦେବି। ମୁଁ ଯେମିତି ଏ ଘରର ଗୋଟେ କୋଇଲି ଚାକରାଣୀ, ଖଟି ଖଟି ଦିନ ରାତି ମରୁଛି, ହେଲେ କାହା ଆଖିକି ଦେଖାଯାଉନି। ସେମାନେ ଆସି ଏ ଘରେ ଗେମ୍ଫା ମାରିବେ ଗେମ୍ଫା। ଆଜି ଆସୁ ସେ ଟୋକା, ତାର ଦିନକୁ ମୋର ଦିନ। ଆରେ ମୁଁ ଭବାନୀ ଶଙ୍କରର ଝିଅ ଭାନୁମତୀ ବା, ପୁରା ଘାଣ୍ଟି ଦେବି।
ବୋଉ, ଏ ବୋଉ, ଆରେ ବୋଉ, ଚାଲୁ ଚାଲୁ, କଣ ଦିଟା ଖାଇବାକୁ ତ ମତେ ନା ଭାରି ଭୋକ ଲାଗିଲାଣି।
ମୁଁ ଜାଣିଛି ପରା ତତେ ଭାରି ଭୋକ ଲାଗୁଥିବ। ତୋ ପାଇଁ ନା ମାଛ ବେସର ଭଜା ଆଉ ପଖାଳ ଏସବୁ ସଜ କରି ରଖିଦେଇଛି, ଯା ଗିଳିବୁ, ଯା ଯା।
ବୋଉ, ବୋଉ।
ଏଇଟା ଘର, ଏଇଟା ହୋଟେଲ ନୁହଁ ମ। ଏଠି ଗେମ୍ଫା ମାଗିବାକୁ ଆସୁଛୁ, ତତେ ଟିକେ ଲାଜ ଲାଗୁନି? ତିନି ଅଳି ଗିନି ଥାଳି ଯଦି ଗେମ୍ଫା ମାରିବୁ ତାହେଲେ କୋଉଠି ଆସିବ ମ? ରୋଜଗାର ତ କିଛି ନାହିଁ, ଏସବୁ ଯାହା ଅଛି ମୋ ପୁଅ ଖାଇବ। ଆଜି ତ ତୋର ଖାଇବା ବନ୍ଦ।
ତୁ ଏମିତି କଣ କହୁଛୁ ଲୋ ବୋଉ? ମୁଁ କଣ ତୋ ପୁଅ ନୁହେଁ?
ସତେ ଯେମିତି ଆକୁ ମୋ ଗର୍ଭରୁ ଜନ୍ମ ଦେଇଛି ମୋ ପୁଅ। ଏଇ ସତ କହ, ସକାଳ ପହିଲୁ ତୁ କୁଆଡେ ଯାଇଥିଲୁ?
କଣ କି ଯଦୁନାଥ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ତାଙ୍କୁ ଦେଖା କରିବା ପାଇଁ ମେଡିକାଲକୁ ଯାଇଥିଲି।
ତୁ ମେଡିକାଲକୁ ଯାଇଥିଲୁ? କାଇଁ ବା, ସିଏ ଆମର କୋଉ ନିଆଁ ନା ଚୁଲି ବା ତୁ ମେଡିକାଲକୁ ଯାଇଥିଲୁ? ହଇରେ, ଚାକିରି ବାକିରି ତ ଦେଖିବାର ନାହିଁ, ବାହାରି ପଡିଲା ପର ଉପକାର କରିବ।
ବୋଉ।
ଏ ରଖ ମୋ ସେ ବୋଉ ଆଜ୍ଞା। ଆରେ କହ, କେତେ ଟଙ୍କା ଯାଇ ଖର୍ଚ୍ଚ କରିଛୁ କହ।
ନାଇଁ ବୋଉ, ବେଶୀ କିଛି ନୁହେଁ, ମୋ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କ ପାଇଁ 500 ଟଙ୍କା ଖର୍ଚ୍ଚ କରିଛି।
ଲୋ, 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 500 ଟଙ୍କା ଖର୍ଚ୍ଚ କରିଦେଲୁ।
ବୋଉ, ମୁଁ ଚୋରି କରିନି।
ସେ ଟଙ୍କା ତୁ ଚୋରି କରିନୁ। ଆରେ, ଟଙ୍କାର ଡେଣା ଲାଗିଥିଲା ତ ସେ କୁଆଡେ ଉଡ଼ିକି ଚାଲିଗଲା। ମୁଁ ତତେ ଠିକ ଚିହ୍ନିଛି, ଆଉ ତୁ ମତେ ସେଇ ପାଠ ଗୁଡାକ ପଢାନା।
ତମେ ତୁ କହୁଛୁ ସେ ଟଙ୍କା ମୁଁ ଚୋରି କରିଛି?
ତୁ ଚୋରି କରିଛୁ, 100% ସିଓର। ସେ ଟଙ୍କାଟା ତୁ ନେଇଛୁ।
ଆରେ ବାବା କୁମାର, ବାହାର ଚୋରିକୁ ସିନା ଜଗି ହବ, ହେଲେ ଘର ଲୋକ ଯଦି ଚୋରି କରିବେ ତାକୁ କଣ ଜଗିବା ସମ୍ଭବ? ଆରେ ଏ ପୋଡା ମୁହାଁ, ଶେଷରେ ମୋରି ଖାଇ ମୋ ଘରେ କଳାକନା ବୁଲେଇ ଦେଲ। କଣ ବୋଉ ବୋଉ ହଉଛୁ ମ ବଦମାସ? ଆଜି ମୁଁ ତତେ ଜମା ଛାଡ଼ିବିନି। ଆଜି ତୁ ମୋର କାହିଁକି ଚୋରି କଲୁ? କାହିଁକି ଚୋରି କଲୁ?
ତୁ ମତେ ମାରିପାରିଲୁ ବୋଉ?
ନା ନା, ତତେ ମାରିବି କାହିଁକି? ତତେ ଫୁଲ ଚନ୍ଦନ ଦେଇକିରି ପୂଜା କରିବି। ଏଇ, ଶେଷରେ ତୁ ଭାନୁମତିକି ଠକି ଦେବାକୁ ବସିଛୁ। ଏଇ, ତୁ ମତେ ଚିହ୍ନିନୁ, ମୁଁ ଭବାନୀ ଶଙ୍କରର ଝିଅ ଭାନୁମତି ବା। ଏଇଠି ପୁରା ଘାଣ୍ଟି ଦେବି, ଆଜି ତତେ ଜମା ଛାଡ଼ିବିନି।
ମାର ବୋଉ ମାର, ମାରି ମାରି ଡନ୍ ଚେଷ୍ଟା ଉଠେଇ ଦେ।
ଏ କୁମାର, ତୁ ମତେ ବିଶ୍ୱାସ କରେ, ସେ ଟଙ୍କା ମୁଁ ନେଇନି। ଆରେ ମୁଁ ଚୋର ନୁହେଁ ରେ, ମୁଁ ପରା ତୋ ଭାଇ କିଶୋର।
ଓ ଷ୍ଟପ୍ ଇଟ୍! ଆବେ, ତୋ ଭଳି ଗୋଟେ ବାସ୍ଟା ପୁଣି ମୋ ଭାଇ? ଆବେ, ତୁ କେବେ ମୋ ଭାଇ ନଥିଲୁ କି ଆଜି ବି ନୁହେଁ। ତୁ ହଉଛୁ ଗୋଟେ ଚୋର।
ଆରେ ବୋଉ, ତୁ ମତେ ବିଶ୍ୱାସ କର ବୋଉ। ତୁ ମତେ ଅବିଶ୍ୱାସ କରୁଛି ଲୋ ବୋଉ।
ବିଶ୍ୱାସ କରୁଛି?
ଆରେ ତୁ ତ ମୋ ବୋଉ ନା, ତୁ ଥରେ ମତେ ବିଶ୍ୱାସ କର। ତୁ ଯଦି କହିବୁ ତୋ ମୁଣ୍ଡ ଉପରେ ମୁଁ ହାତ ରଖି କହିଦେବି ଲୋ ବୋଉ,
ଲୋ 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 ଲୋ।
ସେ ଟଙ୍କା ମୁଁ ଚୋରି କରିନି।
ତୁ ମୋ ମୁଣ୍ଡ ଉପରେ ହାତ ରଖିବୁ? ହଇରେ, ତୋତେ ଯାହା ମରଣ ହଉନି। ହଇରେ ଚୋକଡ଼ି ଖିଆ, ଚୋରି କରିକି ଶେଷରେ ତୁ ମତେ ମାରିଦେବାକୁ ବସିଛୁ। ଆଜି ମୁଁ ତତେ ଜମା ବି ଛାଡ଼ିବିନି। କଥାରେ ଅଛି, ଚୋର ମୁହଁ ଟାଣ।
ବୋଉ, କଣ ଭାବିଛୁ ଏମିତି ଭାବେ ମାଡ଼ ମାରି ମତେ ଶାସନ କରି ମୋ ମୁହଁଟାକୁ ବନ୍ଦ କରିଦେବୁ? ଆରେ ବୋଉ, ମୁଁ ସେ ଆଉ ଛୋଟ ପିଲା ହିଁ ନାହିଁ ଲୋ ବୋଉ, ତୁ ମତେ ଏମିତି ଭାବେ ଶାସନ କରିବୁ?
ଓହୋ ଭାନୁମତି, ଆରେ ଘର ଭିତରେ ଏଡ଼େ ବଡ଼ ପାଟି ଚିଲ୍ଲାଉଛ କାହିଁକି? ଆରେ କଣ ହେଇଛି?
କଣ ଆଉ ହବ ମ? ତମର ଏ ପକଡ଼ା ମୁହଁ ପୁଅ ମୋ ହାତଟାକୁ ମୋଡ଼ିକି ଭାଙ୍ଗିଦେଲା ଲୋ।
କିଶୋର, କୁଳାଙ୍ଗାର, ତୋର ଏତେ ବଡ଼ ସାହସ!
ବାପା,
ଆରେ ମୋ ସ୍ତ୍ରୀ, ମୋ ଆଦର୍ଶର ଗୃହିଣୀକୁ ତୁ ହାତ ଉଠେଇଛୁ? ଆରେ ସେ ତୋର ଜନ୍ମିତ ମା ନହେଲେ ବି ସେ ତୋର ମା। ଆଜି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତୋ ଶାସ୍ତି ଦେଇ ମା ଶବ୍ଦର ମାନେ କଣ ତୋତେ ବୁଝେଇଦେବି।
ବାପା,
ଆରେ ମା ପୁଅ ସମ୍ପର୍କ କଣ ମାନେ ତୋତେ ଜଣେଇଦେବି। ବଦମାସ! ଆରେ ଚୁପ୍ କର। ଆରେ କିଏ ତୋ ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ଏ ଦୀନବନ୍ଧୁ ମହାପାତ୍ର ପୁଅ ତୁ ନୁହଁ। ଆରେ ତୁ ମୋ ଆଦର୍ଶ ଜଣେ ବ୍ୟତିକ୍ରମ।
ବାପା,
ଆରେ ତୁ ଆଜି ଭାନୁମତି ଉପରକୁ ହାତ ଉଠେଇ, କାଲି ମୋ ଉପରକୁ ହାତ ଉଠେଇ। ଆରେ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ କରିଥିଲି କଣ ଏଇଥିପାଇଁ? ଆରେ ଏଇ ପ୍ରତିବାଦ ତୁ ଆମକୁ ଦେବୁ ବୋଲି ତୋ ମୁହଁ ଚାହିଁବାକୁ ମୋ ଇଚ୍ଛା ହଉନି।
ବାପା, ନାଇଁ ବାପା, ତମେ ମତେ ବିଶ୍ୱାସ କର ବାପା, ମୁଁ ମୋ ବୋଉ ଉପରକୁ ହାତ ଉଠେଇ ମାରିନି ବାପା।
କୁହନ୍ତୁ ଲୋ।
ବାପା, ଆପଣ କହିଲେ, ଗୋଟେ ପୁଅ କଣ ତା ମାକୁ କେବେ ମାରିପାରେ?
ବାह ଭାଇ ବାह, ସୁନ୍ଦର ଅଭିନୟ। ଆରେ ତମ ଅଭିନୟକୁ ଦେଖି ମତେ ଇଚ୍ଛା ହଉଛି ସ୍ୱୟଂ ପ୍ରଧାନମନ୍ତ୍ରୀକୁ ଡାକି ଆଣି ତମକୁ ପୁରସ୍କାର ଦବା ପାଇଁ। ଆରେ ମୋ ଆଖି ଆଗରେ ବୋଉର ହାତଟାକୁ ମୋଡ଼ି ବାପା ଆଗରେ ଡାହା ମିଛ କହୁଛ।
ହେଇଟି, ଯାହା କରିବା କଥା ଗୋଟେ କର। ତମ ପୁଅ ନୁହଁ ଚୋରି କରିଛି, ମୁଁ ତାକୁ କହିବାରୁ ସିଏ ମୋ ହାତଟାକୁ ମୋଡ଼ିକି ଭାଙ୍ଗି ଦେଲା ଲୋ।
ଭାଙ୍ଗିଲ ବୋଉ।
ହୋ, ଏଇଠି ତମେ ଯଦି କିଛି ନ କରିବ ତାହେଲେ ମୁଁ ସତ କହୁଛି, ମୋ ବାପା ଘରକୁ ମୁଁ ଚାଲିଯିବି ବା।
ମୁଁ କୁନିକୁ ଭଲ ପାଏ।
ଅయ్ୟୋ, ଏ ପୋଡ଼ା ମୁହଁରେ ଏତେ ଗୁଣ ଥିଲା।
ତା ରଙ୍ଗ ଝଡ଼େଇ ଇରେ ବାପା ଭଣଜା, ତୁ କେତେ ବଡ଼ ଘରର ପିଲା, ଇରେ କାହା ପୁଅ ତୁ? ଶେଷରେ ଛି ଛି ଛି। ଆଲୋ ଭେଣେଇ ବାବୁ, ସେଭଳି ଛୋଟ ଲୋକ ସାଥିରେ ବନ୍ଧ ବାନ୍ଧିଲେ ଇଏ ଆପଣଙ୍କ ମାନ ଇଜ୍ଜତ ରହିବଟି? ନାଇଁ ନାଇଁ, ତମ ଗାଁ ଦାଣ୍ଡରେ ବାଟ ଟେକି ମୁଣ୍ଡ ଚପେଇ ପାରିବ କି?
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି ମ। ମାମୁର କଥାକୁ ଉତ୍ତର ଦିଅ।
ଏଇ, ଆଉ ଚୁପ୍ ହେଇ କାହିଁକି ଠିଆ ହେଲ ମ? ମୋ ଭାଇ ଯାହା କହୁଛି ପୁରା ଠିକ କଥା କହୁଛି, ସତ କଥା କହୁଛି ମୋ ଭାଇ, ତୁ ସତ କହୁଛୁ ବା?
ଆଲୋ ଅପା, ଇଏ ତ ହାତଟା ଏମିତି ଟିଙ୍ଗି ଟିଙ୍ଗି ହେଲା କେମିତି?
ଏ ହାତଟା, ଏ କଥା ମୁଁ ତତେ ପରେ କହିବି, ପରେ ବୁଝେଇବି। ଆଲୋ, ମୋ ହାତଟା ଖାଲି
ଏ ଅପା ଲୋ, ତୁ ଜମା ଚିନ୍ତା କରନି।
ଲୋ ମା।
ତୁ ଆଗ ମେଡିକାଲ ଚାଲେ। ତୋ ହାତ ଭଲ ହେଇସାରିଲା ପରେ ତୋର ଏ ଅବସ୍ଥା ଯିଏ କରିଛି ତାକୁ ମୁଁ ଟିଙ୍ଗି ଟିଙ୍ଗି ନ କରି ଜମା ଛାଡ଼ିବିନି। ମେଡିକାଲ ଚାଲ, ମୁଁ ବି ତୋ ସହିତ ହସ୍ପିଟାଲ।
ଚାଲେ ଚାଲେ।
କିଶୋର, ମାଡ଼ଟା ତତେ ବହୁତ ବାଧିଛି ନା ରେ?
ବାପା, ରାମାୟଣରେ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଚୋରି ହେଇଯିବା ପରେ ରାମଚନ୍ଦ୍ର ମନ ଦୁଃଖରେ ବୁଲୁଥିଲା ବୋଲି ଠିକ ସେତେବେଳେ ତାଙ୍କର ପାଦଟି ପଡି ଯାଇଥିଲା ଗୋଟିଏ ବେଙ୍ଗ ଉପରେ। ବାପା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜାଣିପାରିଲେ ତାଙ୍କ ପାଦଟି ଗୋଟିଏ ବେଙ୍ଗ ଉପରେ ପଡିଯାଇଛି, ହଠାତ୍ ତାକୁ ଉଠେଇ ଆଣି ପଚାରିଲେ, ହେ ବେଙ୍ଗ, ତତେ କାଟିଲା ନା ରେ? ବେଙ୍ଗଟି କଣ ଉତ୍ତର ଦେଇଥିଲା ଜାଣିଛନ୍ତି ବାପା? କହିଲା, ପ୍ରଭୁ, ଏ ସଂସାର ଯେକୌଣସି ଜୀବ ଉପରେ ପ୍ରଭାବ ପଡ଼ିଲେ ସେ ସର୍ବପ୍ରଥମେ ଭଗବାନଙ୍କ ନାମ ନେଇଥାଏ। ସ୍ୱୟଂ ଭଗବାନ ଯେତେବେଳେ ମୋତେ ଆଜି କଷ୍ଟ ଦେଇଛନ୍ତି, ମୁଁ କାହାକୁ କହିବି? ଠିକ ସେମିତି ଏ ଘରେ ଯେ ଯାହା ମତେ କହିଲେ ବି ମୁଁ ଆପଣଙ୍କୁ କହିଥାଏ ବାପା। ହେଲେ ଆପଣ ଯେତେବେଳେ ସେ ମତେ ଆଜି କଷ୍ଟ ଦେଇଛନ୍ତି, ମୁଁ କାହାକୁ କହିବି ବାପା?
ଏ କିଶୋର, ଆରେ ତତେ ଯେତିକି ନ ବାଧିଛି, ଆରେ ତାଠାରୁ ଅଧିକ ବାଧିଛି ମତେ। ଆରେ ଏଇ ତ ବାପା ଦୀନବନ୍ଧୁ ମହାପାତ୍ରକୁ ରେ। ଆରେ କିଶୋର, ମୋ ଆଦର୍ଶକୁ ତଳେ ପକେଇ ତୋ ବୋଉକୁ ତୁ କେବେ ମାରି ପାରୁନା। ଆରେ ଏସବୁ ତୋ ଆଦର୍ଶ। ଆରେ ମୁଁ ତୋତେ ରକ୍ତ ଦେଇ ଗଢିଛି। ଆରେ ତୁ ହଉଛୁ ପରା ଅମୃତର ସନ୍ତାନ। ଆରେ ତୁ ହଉଛୁ ତୁଳସୀ, ବିଛୁଆତି ନୁହଁରେ। ଆରେ ସବୁ ଜାଣି ଶୁଣି ସେମାନଙ୍କ ଆଗରେ କେବଳ ମୁଁ ଅନ୍ଧର ଅଭିନୟ କରୁଥିଲି।
ଆପଣ ତ ସବୁ କଥା ଜାଣନ୍ତି।
ଆରେ କିଶୋର, ତୋ ବୋଉକୁ ତୁ କେବେ ମାରି ପାରୁନା। ଆରେ ଏସବୁ ସେ ମା ପୁଅଙ୍କର ଚକ୍ରାନ୍ତ। ଆରେ ସେତିକି, ଖାଲି ସେତିକି ନୁହେଁ, ଆରେ କୁମା ସେ 500 ଟଙ୍କା ନେଇ କ୍ଲବରେ ମଦ ମାଂସ ଖାଇ ବୃଦ୍ଧି କରିଛି। ଆରେ ଏକଥା ବି ମୁଁ ଜାଣିଛି। ଆରେ କାଉ ଖାଇଲା ପଣସ, ଆଉ ଅଥଚ ଅଠା ବୋଳା ହେଲା ବଗ ମୁଣ୍ଡରେ।
କିଶୋର, ଆରେ ତୋର କିଛି କରିବା ଦରକାର ନାହିଁ। ଆରେ ଯାହା କରିବା କଥା ମୁଁ କରିବି। ଆରେ ଛାତିକୁ ପଥର କରି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର, ଦେଖିବୁ ସବୁ ସମସ୍ୟାର ମୁଁ ସମାଧାନ କରିଦେବି, ସମାଧାନ କରିଦେବି।
ବାପା,